ଆଜି ସକାଳୁ ସକାଳୁ ରୋଷେଇ ଘରକୁ ଗଲାବେଳକୁ ରୋଷେଇ କରିବା ପାଇଁ ଦେଖିଲା ବେଳକୁ ଫ୍ରିଜରେ ସବୁ ପରିବା ମିଶିକି ଝଗଡ଼ା ଲାଗୁଛନ୍ତି। ମୁଁ ପଚାରିନି, ଆରେ ତମେ ସବୁ ଏମିତି କାହିଁ ଝଗଡ଼ା ଲାଗୁଛ? ସିଏ କହିଲେ, ଆରେ ଦିଦି, ଭେଣ୍ଡି କହୁଛି ମୋର ଭିଡ଼ିଓ ବନାଅ, କଲରା କହୁଛି ମୋର ଭିଡ଼ିଓ ବନାଅ। ମୁଁ କହିନି, ଆଜି ମୁଁ କାହାର ବି ଭିଡ଼ିଓ ବନେଇବି ନାହିଁ, ତମେ ସବୁ ଚୁପ୍ କିନି ଫ୍ରିଜରେ ବସ। ସେମାନେ କହିଲେ, କାହିଁକି ଦିଦି? ମୁଁ କହିନି, ତମମାନଙ୍କର ତ ସବୁବେଳେ ଭିଡ଼ିଓ ବନାଉଛି, ଆଜି ମୁଁ କିଛି ପରିବାର ଭିଡ଼ିଓ ବନେଇବିନି ତ ଆଜି ନୂଆ ପ୍ରକାରର ବନେଇବି। ତାପରେ ବୋଉ ଆସିକି କହୁଛନ୍ତି, ତୁ ତାହେଲେ କ'ଣ ବନେଇବୁ? ମୁଁ କହିନି, ଆଜି ବିନା ପିଆଜ ରସୁଣରେ ବିନା ପରିବାରେ ଆଜି ବନେଇବି, ଆପଣ ଖାଇବେ। ବନେଇବା ଆରମ୍ଭ। ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ପାଣି ଦେଇକି ଗୋଳେଇଦେନି, ତାକୁ ଛୋଟ ଛୋଟ ପକୁଡ଼ି କରି ଛାଣିଦେନି। ଏବେ ତେଲରେ ମସଲା ସବୁ ପେଷ୍ଟ କରିକି ରଖିଥିନି, ତାକୁ ଦେଇକି କଷିଦେନି। ଭାଜିଥିବା ଆଳୁକୁ ଦେଇକି ତାକୁ କଷିଦେନି। କଷିଦେଲା ପରେ ଗରମ ପାଣି ଦେଇକି ଫୁଟେଇଦେଲି। କିଛି ସମୟ ପରେ ଆଳୁଟି ସିଝିଗଲା, ସେଥିରେ ପକୁଡ଼ିକି ପକେଇକି ଆଉ କିଛି ସମୟ ଫୁଟେଇଦେନି। ଏବେ ଆମର ତରକାରୀ ରେଡ଼ି ହେଇଗଲା। ବୋଉଙ୍କୁ ନେଇକି ଖାଇବାକୁ ଦେଇଦେନି। ବୋଉକୁ ପଚାରିନି କେମିତି ହେଲା। ବୋଉ କହିଲେ, ଆহ, ଭାରି ଟେଷ୍ଟି ହେଇଛି।